ଆମେ ଜଣେ ବ୍ୟକ୍ତିଙ୍କ ସହିତ ଭେଟ ହେଲୁ। ସେ ସାଇକେଲ ଚଲେଇକି ଗୋଟେ ନୂଆ ପ୍ରକାର ଆବିଷ୍କାର କରିଥିଲେ, ଗୋଟେ ନୂଆ ସାଇକେଲର, ଆଉ କୋଭିଡ଼ ଆୱାରନେସ୍ ଉପରେ ସେ ଚଲେଇଛନ୍ତି। ତାଙ୍କର ଗୋଟେ ଜର୍ଣ୍ଣି ଚାଲିଛି। ତାଙ୍କ ସହ ଭେଟ ହେଲୁ, କଥା ବି ହେଲୁ, କିନ୍ତୁ ଟିକେ ଗହଳି ହେଇଥିବାରୁ ରାସ୍ତା ଆମେ ତାଙ୍କ ସହିତ ଟିକେ ଭଲରେ କଥା ହେଇପାରିଲୁନି। ତାଙ୍କ ଆବାଜଟା ଟିକେ ଶୁଭାଗଲାନି, ବହୁତ ନଏଜ୍ ଥିଲା, ରାସ୍ତା ଟିକେ ଗହଳି ହେଇଯାଉଥିଲା। ଆଉ ସେ ଓହ୍ଲେଇ ବି ପାରିନଥାନ୍ତେ, ଓହ୍ଲେଇ ପାରିଥିଲେ ବି ବସି ଚଲେଇଲା ବେଳକୁ ବି ଅସୁବିଧା ହେଇଥାନ୍ତା ତାଙ୍କୁ। ତ ତାଙ୍କ ସାଙ୍ଗେ ଗୋଟେ ଭଲ କଥାବାର୍ତ୍ତା ହେଲୁ, ଆଉ ସେ ଯାହା ଗୋଟେ କୋଭିଡ଼ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଚଲେଇଛନ୍ତି, ଆଉ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ତାଙ୍କୁ ଟିକେ ଦେଖନ୍ତୁ ତା ଭିଡ଼ିଓ।
ମାନେ ଆକ୍ଚୁଆଲି ବୁଝିବାର ଥିଲା, ଆପଣଙ୍କର ଏଇ ଯେଉଁ ସାଇକେଲ ଯାତ୍ରା ଉପରେ କ'ଣ ମାନେ ଲକ୍ଷ୍ୟ କିଛି ରହିଛି?
ଲକ୍ଷ୍ୟ ନାହିଁ, ମୋର କାର୍ଯ୍ୟ ଟିକେ ଟାଇମ୍ ବାହାର କରିକି ଯୋଗଦାନ ଦେଉଛି। ଆଜି ଉତ୍କଳ ଦିବସ।
ଓ, ଉତ୍କଳ ଦିବସ ମାନେ ଉପଲକ୍ଷେ ଆପଣ ଏଇ ଯାତ୍ରା ମାନେ କରିଛନ୍ତି?
ଯାତ୍ରା କରିଛି, ଆଉ ଇଣ୍ଡିଆ ଆମର କୋଭିଡ଼-19 ଭ୍ୟାକ୍ସିନ୍ ସକ୍ସେସ୍ ହେଇଛି, ସେଇଟା ତାର ମେସେଜ ଦିଆହେଇଛି ଆଉ।
ଆଉ ମାନେ ଏ ସାଇକେଲ କ'ଣ ଆପଣ ନିଜେ ତିଆରି କରିଛନ୍ତି ନା କେମିତି?
ସାଙ୍ଗମାନେ ମିଶିକି ତିଆରି କରୁଛୁ ଆଉ। ସାଙ୍ଗମାନେ ମିଶିକି।
ଆଉ ସାଙ୍ଗମାନେ ମିଶିକି ମାନେ ତିଆରି କରିଛନ୍ତି। ଆଉ ଯାଉ, ବହୁତ ବଢ଼ିଆ। ପ୍ରତିବର୍ଷ ଉତ୍କଳ ଦିବସରେ ଆପଣ ଏମିତି ଯାତ୍ରା କରନ୍ତି ନା?
କୋଭିଡ଼।
ଓ, କୋଭିଡ଼ ପାଇଁ ଏ ଯାତ୍ରାଟା ହେଇଛି।
କୋଭିଡ଼ ସମୟରେ ମୁଁ ଯେଉଁ ହ୍ୟୁମାନ୍ ଟ୍ରାଏଲ୍ ହେଇଥିଲା ଫାଷ୍ଟ ଫେଜ୍ରେ, ସେଠୁ ନେଇଥିଲି, ଭଲେଣ୍ଟିୟର ଥିଲି।
ଓହୋ।
ସେଠୁ ଏଇଟା ଇଣ୍ଟରେଷ୍ଟ ହେଲା, ସେଠୁ ମେସେଜ ଦେଉଛି ଆଉ।
ଆଜ୍ଞା, ହଉ ଭାଇ, ବହୁତ ବଢ଼ିଆ। ଆପଣ ଏମିତି ଯାତ୍ରା କରିଥାନ୍ତୁ।
ଧନ୍ୟବାଦ।
ଧନ୍ୟବାଦ, ହଉ।